ହାଇ ବନ୍ଧୁଗଣ, ନମସ୍କାର। ସ୍ୱାଗତ କରୁଛି ନୂଆପାଟଣା ହ୍ୟାଣ୍ଡଲୁମ୍ର ଆଉ ଏକ ଅଫର୍ ଭିଡ଼ିଓରେ। ଦେଖନ୍ତୁ ଭଉଣୀମାନେ, ଭାଇମାନେ, ଆଜିର ଏଇ ଭିଡ଼ିଓଟା ନା ଆପଣମାନଙ୍କ ପାଇଁ ସ୍ପେଶିଆଲ୍ ଭିଡ଼ିଓ ହେବାକୁ ଯାଉଛି ବା ଅଫର୍ ଭିଡ଼ିଓ ହେବାକୁ ଯାଉଛି। କାହିଁକି ନା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି କୁପନ୍ ଦେବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ କୁପନ୍ ଦେବି, ସେଇଟା ଆପଣମାନଙ୍କ ପାଇଁ 100 ଟଙ୍କିଆ କୁପନ୍ ହେଇପାରେ, 200 ଟଙ୍କିଆ କୁପନ୍ ହେଇପାରେ, 300 ଟଙ୍କିଆ କୁପନ୍ ହେଇପାରେ, 400 ଟଙ୍କିଆ କୁପନ୍ ହେଇପାରେ, 500 ଟଙ୍କିଆ କୁପନ୍ ମଧ୍ୟ ହେଇପାରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି, ଫରୱାର୍ଡ଼ କରିବେନି, କାହିଁକିନା ଆପଣଙ୍କ ଫରୱାର୍ଡ଼ ଭିତରେ ହିଁ କୌଣସି କୁପନ୍ ପଳାଇ ଯାଇପାରେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ସବୁତକ କୁପନ୍କୁ ଭଲ ଭାବରେ ଅବଜର୍ଭ କରନ୍ତୁ। କେମିତି ବୁକିଂ କରିବେ, ଆପଣମାନଙ୍କୁ ପ୍ରୋସେସ୍ ଜଣାଇ ଦେଉଛି। ଏଇ ସବୁ ଶାଢ଼ୀ ଉପରେ ଆପଣମାନଙ୍କୁ ସେ କୁପନ୍ ଲାଗୁ ହେବ। ଆଉ କିଛି କିଛି ଶାଢ଼ୀରେ ଦେଖନ୍ତୁ, ଗୋଟେ ପିସ୍, ଯୋଡ଼େ ପିସ୍, ତିନିଟା ପିସ୍ ମଧ୍ୟ ଅଛି, କିଛି କିଛି ସିଙ୍ଗିଲ୍ ପିସ୍ ଅଛି। ପ୍ରୋସେସ୍ ହେଉଛି, ଯାହା ବି ଶାଢ଼ୀ ଷ୍ଟକ୍ରେ ଅଛି, ସେଇ ଶାଢ଼ୀ ଉପରେ ଆପଣମାନଙ୍କୁ ଅଫର୍ ଦିଆଯିବ। ଆପଣ ଭାଇଙ୍କୁ କଲ୍ କରିବେ, ଯେଉଁ ନମ୍ବର ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି। ଯେକୌଣସି ଶାଢ଼ୀ ଆପଣ ପସନ୍ଦ କରୁଛନ୍ତି, ଭାଇଙ୍କୁ ପଚାରିବେ ପ୍ରାଇସ୍ କ'ଣ। ସେ ଆପଣଙ୍କୁ ପ୍ରାଇସ୍ କହିଲେ, ତାପରେ ଆପଣ କୁପନ୍ ଦେବେ। ଆଗୁଆ କୁପନ୍ ଦେଲେ ଭାଇ ଚଲାକ ପଡ଼ିଯିବେ। ତ ଆପଣ ପ୍ରାଇସ୍ ଆଗ ପଚାରିବେ, ତାପରେ ଆପଣ ତାଙ୍କୁ କୁପନ୍ ଦେବେ। ଏଇ କୁପନ୍ଟା ମୁଁ ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରୁ ପାଇଛି। ତ କୁପନ୍ ଦେଲା ପରେ ସେତିକି ପ୍ରାଇସ୍ ଆପଣଙ୍କର ସେ ଭିଡ଼ିଓରୁ କଟିଯିବ, ମାନେ ସେଇ ଶାଢ଼ୀରୁ ଆପଣମାନଙ୍କର ସେତିକି କୁପନ୍ ପ୍ରାଇସ୍ କଟିଯିବ। ମୁଁ ପୁଣି ଥରେ କହୁଛି, 100 ଟଙ୍କିଆ କୁପନ୍ ଅଛି, 200 ଟଙ୍କିଆ କୁପନ୍ ଅଛି, 300 ଟଙ୍କିଆ କୁପନ୍ ଅଛି, 400 ଟଙ୍କିଆ କୁପନ୍ ଅଛି, 500 ଟଙ୍କିଆ ମଧ୍ୟ କୁପନ୍ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଚାଲୁ ରଖିଥାନ୍ତୁ। ଆଣ୍ଡ ହଁ, କେମିତି ବୁକିଂ କଲା ପରେ କେମିତି ଅର୍ଡ଼ର ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବ? ଆପଣ ଫୋନ୍ କଲେ, ପ୍ରାଇସ୍ ପଚାରିଲେ, କୁପନ୍ କୋଡ଼୍ ଦେଲେ, ତାପରେ ଆପଣମାନେ ପେମେଣ୍ଟ ଦେବେ। ଯେଉଁ ନମ୍ବର ଆପଣ ଭାଇ ଆପଣଙ୍କୁ ଦେବେ, ସେଇ ନମ୍ବରରେ ଆପଣ ଫୋନ୍ପେ ମାଧ୍ୟମରେ, ଗୁଗଲ୍ ପେ ମାଧ୍ୟମରେ ବା କୌଣସି UPI ମାଧ୍ୟମରେ ଆପଣମାନେ ପେମେଣ୍ଟ ଦେଲା ପରେ ଆପଣଙ୍କର ଆଡ୍ରେସ୍ ଦେବାକୁ ଆପଣଙ୍କୁ ଭାଇ କହିବେ। ସେଇ ଆଡ୍ରେସ୍ ଦେଲା ପରେ ଆପଣଙ୍କୁ ପାର୍ସଲର ଫଟୋ ଦିଆଯିବ, ଟ୍ରାକିଂର ଫଟୋ ଦିଆଯିବ। 2ରୁ 3 ଦିନ ଭିତରେ ଆପଣ ଆପଣଙ୍କ ଶାଢ଼ୀ ଆପଣଙ୍କ ଘରେ ଦେଖିବାକୁ ପାଇବେ। ଏଇଭଳି ପ୍ରୋସେସ୍। ବାସ୍, ଆପଣମାନେ ଶାଢ଼ୀ ଗୁଡ଼ିକ ଦେଖନ୍ତୁ, କୁପନ୍ ବି ୟା ଭିତରେ ମିସ୍ ନ କରନ୍ତୁ। ଆପଣ ଯଦି କୁପନ୍ କୌଣସି ପ୍ରକାର ମିସ୍ କରିଯାଇଛନ୍ତି ବୋଲି ଭାବୁଛନ୍ତି, ଆପଣ କମେଣ୍ଟରେ ମୋତେ ଜଣାଇ ଦିଅନ୍ତୁ କି ଏ କୁପନ୍ ଆମକୁ କ'ଣ ସ୍ପେଶାଲ୍ କୁପନ୍ ରହିବ। କେହି କେହି ଲକି କଷ୍ଟମରମାନଙ୍କୁ ମୁଁ ଭଲ କୁପନ୍ ବି ଦେଇପାରେ, ନର୍ମାଲ୍ କୁପନ୍ ବି ଦେଇପାରେ। ଆପଣମାନେ ବାସ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପାରୁଛନ୍ତି ଯଦି କମେଣ୍ଟ କୁହନ୍ତୁ, ଶାଢ଼ୀ ଗୁଡ଼ିକ କେମିତି ଅଛି କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ବହୁତ ଗୁଡ଼ାଏ ପ୍ଲେନ୍ ଶାଢ଼ୀ ଅଛି ଯାହା ଆପଣମାନଙ୍କୁ ଦେଖେଇଲି, ବଟ୍ ଆପଣ ଯେକୌଣସି ଶାଢ଼ୀ ଷ୍ଟକ୍ରେ ଅଛି, ସେ କୌଣସି ଶାଢ଼ୀର ଭିଡ଼ିଓର ପ୍ରାଇସ୍, ମାନେ ଶାଢ଼ୀ ଦେଖିକି ପ୍ରାଇସ୍ ପଚାରିପାରିବେ। ତେବେ ଯଦି ସପୋଜ୍ ଆପଣ କୌଣସି ଗୋଟିଏ ଶାଢ଼ୀ ପସନ୍ଦ କରୁଛନ୍ତି, ବଟ୍ ଆପଣଙ୍କ ପୂର୍ବରୁ ସେଇ ସେମ୍ ଶାଢ଼ୀକୁ ଆଉ ଜଣେ ପସନ୍ଦ କରିଛନ୍ତି ଏବଂ ବୁକିଂ ମଧ୍ୟ କରିସାରିଛନ୍ତି ପେମେଣ୍ଟ ଦେଇକି, ସେ କେସେସ୍ରେ କ'ଣ ହେବ? ସପୋଜ୍ ସେ ଶାଢ଼ୀ ଗୋଟିଏ ପିସ୍ ଆଭେଲେବୁଲ୍ ଥିଲା, ଆପଣଙ୍କ ପୂର୍ବରୁ ଜଣେ ବୁକିଂ କରିନେଇଛନ୍ତି, ସେହି କେସେସ୍ରେ ଆପଣ ଭାଇଙ୍କୁ ପରମିସନ୍ ମାଗିପାରିବେ କି ଭାଇ, ଯଦି ଏଇଟା 6-7 ଦିନ ଭିତରେ ହେଇପାରିଲା ତାହେଲେ ବି ଦେଖନ୍ତୁ ମୋ ପାଇଁ। ଅଦରୱାଇଜ୍ ଭାଇ ଆପଣଙ୍କୁ କହିବେ କି ହଁ, ଏଇଟା ଲୁମ୍ରେ ଅଛି କି ପଲିସ୍ ହେବାକୁ ଯାଇଛି କି ଇନିସିଆଲ୍ ପ୍ରୋସେସ୍ରେ ଅଛି କି ମିଡ଼୍ ପ୍ରୋସେସ୍ରେ ଅଛି। ଯଦି ସେଇ କେସେସ୍ରେ ପସିବଲ୍ ହେଲା, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଶାଢ଼ୀ ବୁକିଂ କରାଯାଇପାରିବ। ଦେଖନ୍ତୁ, ଏଗୁଡ଼ାକ ହେଉଛି ପାଟ ଶାଢ଼ୀ। ଏଗୁଡ଼ାକ ମିଠା ନୁହଁ କି ପିଠା ନୁହଁ କି ଯେମିତିକି ଇନଷ୍ଟାଣ୍ଟଲି ପ୍ରୋସେସ୍ କରିକି ଆମେ ସେଇ ଜିନିଷଟାକୁ ପ୍ରସ୍ତୁତ କରିଦେଇପାରିବା, ଏଭଳି ହୁଏନି। ଗୋଟେ ଗୋଟେ ଶାଢ଼ୀ ବନେଇବା ପାଇଁ 10ରୁ 15 ଦିନ ଯାଏ ଆଉ ସେଥିରେ ଅନେକ ଜଣ କାରିଗରୀ ଇନଭଲ୍ଭ ଥାଆନ୍ତି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କିଛି ସେମିତି ଶାଢ଼ୀ ଆମ ପାଖରେ ଅଛି ଯେଉଁଗୁଡ଼ାକ ପ୍ରୋସେସିଂର ଆରମ୍ଭ ହେଉଛି, କିଛି ଶାଢ଼ୀ ପ୍ରୋସେସିଂର ମଝି ପର୍ଯ୍ୟନ୍ତ ଯାଇଛି, ଆଉ କିଛି ଶାଢ଼ୀରେ ଆଞ୍ଚଲ ମଧ୍ୟ, ମାନେ ଶାଢ଼ୀ ପାଖାପାଖି ବୁଣିବା ଶେଷ କାର୍ଯ୍ୟରେ ପହଞ୍ଚିଛି। ଏମିତି ବି କିଛି ଶାଢ଼ୀ ଅଛି ଯେଉଁଗୁଡ଼ାକ ଆମ ପାଖରେ ଅଛି, କିନ୍ତୁ ସେଗୁଡ଼ାକ ପଲିସ୍ ହେଇନି, ପଲିସିଂ ହେବାକୁ ଯାଇଛି। ମାନେ ଆପଣ ଯେଉଁ ଡ୍ରାଇ ୱାଶ୍ କହୁଛନ୍ତି, ଆମେ ସେମିତି ୱାଟର ପଲିସ୍ କରୁ, ତ ସେଇ ପଲିସ୍ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ତ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଗୋଟେ ଶାଢ଼ୀ ଆମ ପାଖରେ ଦୁଇରୁ ତିନିଟା ପିସ୍ ଅଛି, ଗୋଟେ ଗୋଟେ ଶାଢ଼ୀ ସିଙ୍ଗିଲ୍ ପିସ୍ ଅଛି। ବଟ୍ ଯେହେତୁ ଆମେ ଭିଡ଼ିଓ ପକେଇଛୁ, ସେଥିରେ ଅଫର୍ ଦେଇଛୁ, ତ କେଉଁଠି ନା କେଉଁଠି ଆପଣଙ୍କୁ ଶାଢ଼ୀ ପସନ୍ଦ ଆସିଲେ ଆପଣ ନୋ ଡାଉଟ୍ ଅର୍ଡ଼ର କରିବା ପର୍ଯ୍ୟନ୍ତ ଆସିବେ। ଆଉ ସେଇ କେସେସ୍ରେ ଆମେ ଆପଣଙ୍କୁ ଏତିକି ହିଁ ଅନୁରୋଧ କରିବୁ, ଯଦି ବାଇ ଡିଫଲ୍ଟ ଶାଢ଼ୀ ଆମ ପାଖରେ ନାହିଁ, ଆମେ ହିଁ ଆପଣଙ୍କୁ ପ୍ରଥମେ ମାନେ କ'ଣ ଆପଣଙ୍କ ଠାରୁ ପରମିସନ୍ ନେଇଯିବୁ କି ଭଉଣୀ, ଆମକୁ 6ରୁ 7 ଦିନ ଦିଅନ୍ତୁ କି 4-5 ଦିନ ସମୟ ଦିଅନ୍ତୁ, ସେ ଭିତରେ ଆମେ ଶାଢ଼ୀକୁ କଲେକ୍ସନ୍ କରିକି ଆଣିନେବୁ। ଯେହେତୁ ଆମେ ନିଜେ ୱେଭର୍, ଆମେ ୱେଭର୍ଙ୍କୁ ଧରିକି କାମ କରୁଛୁ, ତ ଆପଣ ଆମକୁ ନିର୍ଦ୍ୱନ୍ଦ୍ୱରେ ବିଶ୍ୱାସ କରିପାରିବେ। ତ ସେଇ କେସେସ୍ରେ ମଧ୍ୟ ଆପଣଙ୍କର ଅର୍ଡ଼ର ରଖାଯାଇପାରିବ।
ବାକି ମୋର ଆଶା କି ଆପଣଙ୍କୁ ପ୍ରତ୍ୟେକଟି ଶାଢ଼ୀ ପସନ୍ଦ ଆସିବ। ସବୁ ଶାଢ଼ୀ ଫ୍ରେଶ୍ ଅଛି। ଏମିତି ଭାବନ୍ତୁନି କି ପୁରୁଣା ଶାଢ଼ୀ ହେଇଯାଇଛି ବୋଲି ଅଫର୍ ଦିଆଯାଇଛି, ସେମିତି କିଛି ନାହିଁ। ଆମେ ଆପଣଙ୍କୁ ଶାଢ଼ୀ ବୁକିଂ କରିବା ସମୟରେ ଆପଣ ଯେତେବେଳେ ଆମକୁ କଲ୍ କରିବେ, ଆମେ ଆପଣଙ୍କୁ ଭିଡ଼ିଓ କଲ୍ରେ ମଧ୍ୟ ଫ୍ୟାସିଲିଟିସ୍ ଦେଉଛୁ କି ଆପଣଙ୍କ ଶାଢ଼ୀ ଆପଣ ନିଜେ ଆଖିରେ ଦେଖନ୍ତୁ ଆଉ କେତେ ସାଇନିଂ ଅଛି, କେତେ ରିଆଲିଟି ଅଛି, ସେ ଜିନିଷ ଆପଣ ଦେଖିପାରିବେ। ଇନ୍ କେସେସ୍ ସପୋଜ୍ ଆପଣ ଗୋଟେ ଶାଢ଼ୀ ବୁକିଂ କରୁଛନ୍ତି ଆଉ ସେଇ କେସେସ୍ରେ ଆପଣଙ୍କ ଶାଢ଼ୀ ଆପଣଙ୍କୁ ପସନ୍ଦ ଆସୁନି, ଆପଣ ରିଟର୍ଣ୍ଣ କରିକି ତା ପ୍ରତିବଦଳରେ ଆଉ ଗୋଟେ ସେଇ ସେମ୍ ଶାଢ଼ୀ ନେଇପାରିବେ ୟା ଫିର୍ ଆପଣ ଅଲଗା ଗୋଟିଏ ଶାଢ଼ୀ ନେଇପାରିବେ। ଏଇଭଳି ମଧ୍ୟ ଫ୍ୟାସିଲିଟିସ୍ ଆପଣମାନଙ୍କ ପାଇଁ ଅଛି। ଆମ ପାଖକୁ ଆସୁଥିବା ଅର୍ଡ଼ର ଆମେ ସେତେବେଳେ ହିଁ ରଖୁ ଯେତେବେଳେ ଆମ ପାଖରେ ଶାଢ଼ୀ ଆଭେଲେବୁଲ୍ ଅଛି, ଷ୍ଟକ୍ରେ ଅଛି। ଅର୍ଥାତ୍ ଯେଉଁ ଶାଢ଼ୀ ଆମ ପାଖରେ ଅଛି ଷ୍ଟକ୍ରେ କିମ୍ବା ଆଭେଲେବୁଲ୍ ଅଛି, ସେଇ ଶାଢ଼ୀ ହିଁ ଆମେମାନେ ଅର୍ଡ଼ର ରଖୁ, ଅର୍ଥାତ୍ ଆପଣଙ୍କ ଠାରୁ ପେମେଣ୍ଟ ରିସିଭ୍ କରୁ। ଅଦରୱାଇଜ୍ ଆମେ ପେମେଣ୍ଟ ରଖିନଥାଉ। ସପୋଜ୍ ଗୋଟେ ଶାଢ଼ୀ 10 ଦିନ କିମ୍ବା 15 ଦିନ ଭିତରେ ବାହାରିବାର ଅଛି, ଆପଣ ସେଇ ଶାଢ଼ୀ ପସନ୍ଦ କରୁଛନ୍ତି, ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ସେଇ କେସେସ୍ରେ ଆମେ ଆପଣଙ୍କ ଠାରୁ ପେମେଣ୍ଟ ଆଗୁଆ ରଖିନଥାଉ। ଆପଣଙ୍କୁ ସମୟ ଦେଇଥାଉ କି ମ୍ୟାଡ଼ାମ୍, ଯେବେ ବି ଶାଢ଼ୀ ଆସିଯିବ ଆମ ପାଖକୁ, ଆମେ ଆପଣଙ୍କୁ ଆମ ତରଫରୁ କଲ୍ କରିବୁ, ଆପଣ ଭିଡ଼ିଓ କଲ୍ରେ ଦେଖିବେ, ତାପରେ ଆପଣଙ୍କୁ ବିଶ୍ୱାସ ହେଲେ ଆପଣ ପେମେଣ୍ଟ ଦେବେ। ଏତିକି ତ ପ୍ରତିଶ୍ରୁତି ଆମେ ଦେଉଛୁ, ଏତିକି ପ୍ରତିଶ୍ରୁତି ରକ୍ଷା ମଧ୍ୟ କରୁଛୁ। ଯେହେତୁ ଅନଲାଇନ୍ରେ ଆପଣମାନେ ବେଳେବେଳେ ଫ୍ରଡ଼ର ଶିକାର ହୁଅନ୍ତି, କିଛି ଲୋକ ଏମିତି କହନ୍ତି କି ଶାଢ଼ୀ ଆଭେଲେବୁଲ୍ ଅଛି, ଆପଣ ଆପଣଙ୍କ ପଇସା ବି ଦେଇଦିଅନ୍ତି, ତାପରେ ସେ ଆପଣଙ୍କୁ ଖେଳେଇବା ଷ୍ଟାର୍ଟ କରନ୍ତି, ଶାଢ଼ୀ 5 ଦିନ ପରେ ଆସିବ, ଶାଢ଼ୀ ଲୁମ୍ରେ ନାହିଁ କି ପାଟ ସରିଯାଇଛି କି ଏଇ କାମଟା ଚାଲିଛି, ସେଇ କାମଟା ଚାଲିଛି, ଏମିତି କିଛି ନା କିଛି ବାହାନା କରିକି ଆପଣଙ୍କୁ ମାସେ ଗଡ଼େଇ ଦେବେ। ତାପରେ ଆପଣ ଆପଣଙ୍କ ତରଫରୁ ଫୋନ୍ ବି ଆଉ କରିବେନି, ସେ ଆପଣଙ୍କ ପଇସା ରଖିଦିଅନ୍ତି। ତ ସେଇଭଳି କେସେସ୍ ସୃଷ୍ଟି ନ ହେଉ, ସେଥିପାଇଁ ଆମେ ଆପଣଙ୍କୁ କହୁଛୁ, ଯେତେବେଳେ ବି ଯାହାଠୁ ବି ଶାଢ଼ୀ ବୁକିଂ କରୁଛନ୍ତି, ଭିଡ଼ିଓ କଲ୍ ମାଧ୍ୟମରେ ଦେଖନ୍ତୁ ଶାଢ଼ୀ, ଆପଣ ଆପଣଙ୍କ ଆଖିରେ ଦେଖି ସାରିବା ପରେ ହିଁ ପେମେଣ୍ଟ ଦିଅନ୍ତୁ। ଏହାଦ୍ୱାରା ଫ୍ରଡ଼୍ ହେବନି ମୁଁ କହୁନି, ବଟ୍ ଫ୍ରଡ଼୍ର ଶିକାରର ପରିମାଣଟା କମିଯିବ। ଏମିତି ବି ବେଳେବେଳେ ହୁଏ, କିଛି ଶାଢ଼ୀ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲୁ, ସେଥିରେ ଥିବା ଆଞ୍ଚଲ ନେକ୍ସଟ ଲୁମ୍ରୁ ବାହାରୁଥିବା ଶାଢ଼ୀର ଆଞ୍ଚଲ ସମାନ ହୁଏନି। ତ କିଛି କିଛି ମ୍ୟାଡ଼ାମ୍ ଶାଢ଼ୀ ରିସିଭ୍ କଲାବେଳେ କୁହନ୍ତି କି ସାର୍, ଆପଣ ଭିଡ଼ିଓରେ ଯେଉଁ ଶାଢ଼ୀଟା ଆମକୁ ଦେଖେଇଥିଲେ ସେଥିରେ ଆଞ୍ଚଲ ଅଲଗା ଥିଲା, ରିସିଭ୍ କରିଥିବା ଶାଢ଼ୀର ଆଞ୍ଚଲ ଅଲଗା ଥିଲା। ସେ କେସେସ୍ରେ କହିବୁ, ମାନେ ଦେଖନ୍ତୁ, ଏମିତି ପୁରା ଯେଉଁଟା ୟୁନିକ୍ ଆଞ୍ଚଲ ଅଛି, ସେଇ ଆଞ୍ଚଲଟା ଆମେ ଆପଣଙ୍କୁ ଦେବାକୁ ଚେଷ୍ଟା କରୁ। ବାକି ଯେଉଁଗୁଡ଼ା ରେଗୁଲାର ଆଞ୍ଚଲ ଥାଏ, ଦୁଇ ତିନିଟା, ଚାରିଟା, ପାଞ୍ଚଟା ଏମିତି ରେଗୁଲାର ଆଞ୍ଚଲ ଅଛି, ତା ଭିତରେ ଅଲ୍ଟରନେଟ୍ ହେବାଟା ସ୍ୱାଭାବିକ କଥା। ଏଇ କେସେସ୍ ଗୁଡ଼ିକ ଆପଣମାନେ ଏଇ ଜିନିଷଟାକୁ ଆକ୍ସେପ୍ଟ କରିନେବେ ଆଶା କରୁଛି, କାହିଁକିନା ସବୁ କେସେସ୍ରେ ସେମ୍ ସେମ୍ ଶାଢ଼ୀ, ସେମ୍ ସେମ୍ ଆଞ୍ଚଲ ଦେଇକି ବନେଇବାଟା ମୁସ୍କିଲ ହୁଏ। କାହିଁକିନା ଏଇ ଶାଢ଼ୀଟା ସପୋଜ୍ ଜଣେ ୱେଭର ବନେଇଛି, ଆଉ ଗୋଟେ ଶାଢ଼ୀ ଆଉ ଜଣେ ୱେଭର ବନେଇଛି, ତ ଡେଫିନେଟଲି ସେମାନଙ୍କ ଆଞ୍ଚଲ ଅଲଗା ହେଇଯିବ। କିନ୍ତୁ ଶାଢ଼ୀର ଯେଉଁ ବଡି ପାର୍ଟଟା ଥାଏ, ସେଇଟା ଆପଣଙ୍କୁ ସେମ୍ ଟୁ ସେମ୍ ମିଳିବ। କିନ୍ତୁ ଯେଉଁ ସ୍ପେଶିଆଲ ଆଞ୍ଚଲ ରହିଥାଏ, ସେହି ସ୍ପେଶିଆଲ ଆଞ୍ଚଲଟା ଆମେ ଆପଣଙ୍କୁ ଦେବାକୁ ଚେଷ୍ଟା କରୁ। ସପୋଜ୍ ଲେଟର୍ ଶାଢ଼ୀ ଆପଣ ଦେଖୁଛନ୍ତି, ଓଡ଼ିଆ ବର୍ଣ୍ଣମାଳାର ଶାଢ଼ୀ ଦେଖୁଛନ୍ତି, ସେଇ କେସେସ୍ରେ ଆମେ ସାହାନାଇ ଆଞ୍ଚଲ ଦେବାକୁ ଚେଷ୍ଟା କରୁ। ତ ସବୁବେଳେ ଆମେ ସାହାନାଇ ଆଞ୍ଚଲରେ ବୁଣୁ, ତ ଆପଣ ଯେତେବେଳେ ବି ନେବେ ସେଇ ଶାଢ଼ୀଟା ନା, ଆମେ ସାହାନାଇ ଆଞ୍ଚଲରେ ଆପଣଙ୍କୁ ଯୋଗାଇ ଦେଇପାରିବୁ। କିନ୍ତୁ ସପୋଜ ଏଇ ଶାଢ଼ୀଟା ଆପଣମାନେ ଦେଖୁଛନ୍ତି, ୟାର କୌଣସି ଏକ ପ୍ରକାରର ଆଞ୍ଚଲ ଅଛି, କିନ୍ତୁ ଆଉ ଗୋଟେ ସେମ୍ ଏଇ ଡିଜାଇନର ଶାଢ଼ୀ ବନେଇଲା ବେଳେ ଆଞ୍ଚଲ ଭିନ୍ନ ଆସିଯାଇପାରେ। ତ ଏହି କେସେସ୍ରେ ଆମେ ଆଶା କରିବୁ ଆପଣମାନେ ଏଇ ଛୋଟ ଛୋଟ ଜିନିଷକୁ ଗ୍ରହଣ କରିନେବେ। ବାକି ଯଦି ଆପଣ ଆମର ଗୋଟେ ଟ୍ରଷ୍ଟେଡ଼ କଷ୍ଟମର, ଆମ ଉପରେ ବିଶ୍ୱାସ କରୁଛନ୍ତି, ତ ସେ କେସେସ୍ରେ ଆମେ ଆପଣଙ୍କ ଆଶା ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଚେଷ୍ଟା କରିବୁନି। ସବୁବେଳେ ଆପଣଙ୍କ ପାଖରେ ହିଁ ନଇଁକି ହିଁ ଆପଣଙ୍କ ସହିତ ବ୍ୟବହାର କରିବାକୁ ଚେଷ୍ଟା କରିବୁ। ଆପଣଙ୍କ ପାଇଁ ହିଁ ଏହି ସେବା ଆମେ ଯୋଗାଉଛୁ। ଆଶା କରିବୁ ଏଇଥିରେ ଆପଣମାନେ ସନ୍ତୁଷ୍ଟ ହେବେ। ବାକି ଯଦି ବି ଆମ ସର୍ଭିସରେ, ଆମ ସେବାରେ କୌଣସି ପ୍ରକାର ଊଣା ଅଧିକ ବି କମି ରହୁଛି, ସେଥିପାଇଁ ଆମକୁ କ୍ଷମା କରିବେ। ଆମେ ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁରୋଧ କରିବୁ, ଆମକୁ କ୍ଷମା କରିଦିଅନ୍ତୁ, କିନ୍ତୁ ଏଇ ବିଶ୍ୱାସ ଟିକକ ଆମ ସହିତ ରଖିଥାନ୍ତୁ। ବାକି କେଉଁ କେଉଁ କୁପନ୍ ଗୁଡ଼ିକ ଆପଣମାନେ ପାଇଲେ, କେତେ ଟଙ୍କାର ଡିସକାଉଣ୍ଟ ପାଇଲେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁ ଶାଢ଼ୀ ଆପଣଙ୍କୁ ପସନ୍ଦ ଆସୁଛି, ଏହାର ପରବର୍ତ୍ତୀ ଭିଡ଼ିଓରେ କେଉଁ ଟାଇପ୍ର ଶାଢ଼ୀ ଆଣିବା, ସେଥିରେ ମଧ୍ୟ ଡିସକାଉଣ୍ଟ ଦେବା କି ନାହିଁ, ସେସବୁ ଜିନିଷ ମଧ୍ୟ ଆମକୁ ଏହି ଭିଡ଼ିଓ ମାଧ୍ୟମରେ ମେନସନ୍ କରିବେ। କମେଣ୍ଟ ସେକ୍ସନରେ ନିଜ ନିଜର ରାୟ ଦିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୋ ଡାଉଟ୍ ଆପଣ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ରହିଲି, ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। Thank you so much. Jay Jagannath.